ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ବିରୋଧରେ ଦୀର୍ଘ ପ୍ରାୟ 8 ବର୍ଷ ଧରି ଜୟପୁର ଭିଜିଲାନ୍ସ ଅଦାଲତରେ ଚାଲିଥିବା ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଅଦାଲତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପରେ ବିଜୁ ଜନତା ଦଳ ଓ ତାଙ୍କର ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ସନ୍ଧ୍ୟା 7ଟାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ରନ୍ଧାରୀ ଭିଜିଲାନ୍ସ ଅଦାଲତର ରାୟ ସତ୍ୟ ଓ ନ୍ୟାୟର ବିଜୟ ବୋଲି କହିଛନ୍ତି। ନ୍ୟାୟ ପ୍ରତି ସମସ୍ତଙ୍କ ବିଶ୍ୱାସ ରହିବା କଥା ପ୍ରକାଶ କରି ସେ ପଥର ଥିଲେ, ତାଙ୍କୁ ବିରୋଧୀ ଦଳ ମାରି ମାରି ମୂର୍ତ୍ତି କରି ଦେଇଛନ୍ତି। ସୁନାକୁ ଯେତେ ମାଜିଲେ ଅଧିକ ଉଜ୍ଜଳ ହୋଇଥାଏ ବୋଲି ସେ କହିଥିଲେ। ଏହି ରାୟ ଆଗାମୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମନ୍ତ୍ରୀ ହେବାକୁ ଏହା ବାଟ ଫିଟିଲା କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ସେ କହିଥିଲେ ଯେ ମନ୍ତ୍ରୀ କାହାକୁ କରିବେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବିଷୟ। ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ବରିଷ୍ଠ ନେତା ରବି ପଟ୍ଟନାୟକ, ନଗର ସଭାପତି ପ୍ରମୋଦ କୁମାର ରଥ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାପସ ତ୍ରିପାଠୀ, ମଣ୍ଟୁ ପଟ୍ଟନାୟକ, ଉତ୍ତମ ତ୍ରିପାଠୀ, ସୁନୀଲ ସାହୁ, ସୁଶାନ୍ତ ବେହେରା, ଜିଲ୍ଲା ଯୁବ ବିଜେଡି ଉପସଭାପତି କୃଷ୍ଣା ତ୍ରିପାଠୀ ଓ ସଞ୍ଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁ କେସ୍ ମୋ ବିରୋଧରେ ଯେଉଁ ବିରୋଧୀ ଦଳର କେତେକ ବ୍ୟକ୍ତିବିଶେଷ କୋର୍ଟରେ 1CC ବା କମ୍ପ୍ଲେଣ୍ଟ କେସ୍ କରିଥିଲେ, ସେ କେସ୍ରେ ଆଜି ମାନ୍ୟବର ଅଦାଲତ ମୋତେ ନିର୍ଦ୍ଦୋଷରେ ଖଲାସ କରିଥିବାରୁ, କ୍ଲିନ୍ ଚିଟ୍ ଦେଇଥିବାରୁ ଆଜି ପ୍ରେସମିଟ୍ ଆମେ ଡାକିଛୁ। ଧନ୍ୟବାଦ ଦେଉଛୁ କୋର୍ଟକୁ। ଏବଂ ଆପଣ ଜାଣି ରଖିବା ଦରକାର, ଯେଉଁ ମିଥ୍ୟା ଅଭିଯୋଗ, ମିଥ୍ୟା କେସ୍ ଯେଉଁ କରିଥିଲେ, ତା'ର ଆଜି ପ୍ରମାଣ ହେଲା। ସତ୍ୟ, ନ୍ୟାୟ ଏବଂ ଆମର ଧର୍ମର ଜୟ ହେଇଛି। କାରଣ ଯେଉଁ କେସ୍ ସେମାନେ କରିଥିଲେ, ସେମାନେ ରାଜନୀତିକ ଉଦ୍ଦେଶ୍ୟ ରଖି ମୋ ବିରୁଦ୍ଧରେ 2008 ମସିହାରୁ ଯେତେବେଳେ ସେମାନେ କେସ୍ କରିଥିଲେ, ଆଜି ତା'ର ଫଇସଲା ହେଇଛି। ଏ ଫଇସଲାରେ ଧର୍ମର ଜୟ ହେଇଛି ଏବଂ ଆମର ନ୍ୟାୟର ଜୟ ହେଇଛି ଏବଂ ସତ୍ୟର ଜୟ ହେଇଛି।